ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ ସରକାରୀ କ୍ୱାର୍ଟର ନ ଛାଡ଼ିବା ପ୍ରସଙ୍ଗରେ ଆଜି ଦାମଙ୍କୁ କଟାକ୍ଷ କରିଛନ୍ତି ତାଙ୍କର ସାନ ଭାଇ ବାମଦେବ ରାଉତରାୟ। ସେ କହିଛନ୍ତି, ଭାଇ ସ୍ପଷ୍ଟବାଦୀ ହୋଇଥିଲେ କେବେଠାରୁ କ୍ୱାର୍ଟର ଛାଡ଼ି ସାରିଥାନ୍ତେ। ତାଙ୍କର ପ୍ରତି ବାକ୍ୟରେ ଦୁଇଟି ଅର୍ଥ ଥାଏ ଏବଂ ତାଙ୍କ ରାଜନୀତି ବୁଝିବା ମୁସ୍କିଲ ବୋଲି ବାମ କହିଛନ୍ତି। ସେପଟେ ପୂର୍ବରୁ ଦାମ ରାଉତ କହିଥିଲେ ଯେ ସରକାରୀ କ୍ୱାର୍ଟରରେ ତାଙ୍କ ସ୍ତ୍ରୀଙ୍କର ଅସ୍ଥି ରହିଥିବାରୁ କ୍ୱାର୍ଟର ଛାଡ଼ିବାକୁ ତାଙ୍କୁ ଅଧିକ ସମୟ ଦିଆଯାଉ।
ମୁଁ ମଧ୍ୟ ଜୁନ୍ ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖିଥିଲି, ମୋର ଟିକେ ପାରିବାରିକ କାରଣ ଯୋଗୁଁ ମୋତେ କ୍ୱାର୍ଟରଟି କିଛି ସମୟ ଦିଆଯାଉ, ମୁଁ ମାର୍କେଟ ରେଟ୍ ଦେବାକୁ ମଧ୍ୟ ରାଜି ଅଛି। ତେବେ ମୋତେ 4 ମାସ ସମୟ ଦିଆହେଇଛି, 4 ମାସ ହେଇନାହିଁ। ଆଉ ଯଦି 4 ମାସ ଆଉ ଯଦି ଅଧିକ ସମୟ ନଦେଲେ ମୋତେ କ୍ୱାର୍ଟର ଛାଡ଼ିବାକୁ ପଡ଼ିବ। ସରକାରୀ କ୍ୱାର୍ଟର ରହିବାର ତ ଜଣଙ୍କର ଅଧିକାର ନୁହେଁ।
ଏଇ ଯେଉଁ ଘର ଛାଡ଼ିବା କଥା, ଯଦି ଷ୍ଟ୍ରେଟ୍ ଫରୱାର୍ଡ଼ ହେଇଥାନ୍ତେ ଏପର୍ଯ୍ୟନ୍ତ ଯାଇଥାନ୍ତେ କଥା କାହିଁକି? ସେ ତ ପ୍ରଥମେ ଘର ପଚାରିତେ, ତ ଷ୍ଟ୍ରେଟ୍ ଫରୱାର୍ଡ଼ କଥା କାହିଁକି? ସେଟା ନୁହେଁ, ସେ ନୁହେଁ। ଭାଇଙ୍କର ରାଜନୀତି ବୁଝିବା ମୁସ୍କିଲ। ତାଙ୍କର ପ୍ରତ୍ୟେକ ସେଣ୍ଟେନ୍ସର ଦୁଇଟା ମିନିଂ ଥାଏ। ହଁ, ଦୁଇଟା କ'ଣ ସେ କହିବାକୁ ଚାହୁଁଛନ୍ତି, କ'ଣଟା କରିବାକୁ ଯାଉଛନ୍ତି, ତୀରଟା କୁଆଡ଼େ ବାଜୁଛି, କ'ଣ ହେଉଛି, କେବଳ ସେ ଜାଣିବେ। କିଛି ଦିନ ପରେ ତାର ଇଫେକ୍ଟଟା ଜଣାପଡ଼େ, ସାଙ୍ଗେ ସାଙ୍ଗେ ଜଣାପଡ଼ିବନି।
ତ ଏ କ୍ଷେତ୍ରରେ ଜବରଦଖଲକାରୀ ଭଳି ଇତର ଲୋକଙ୍କୁ ଯେମିତି କରାଯାଏ, ସେମିତି ବାଚସ୍ପତି କହିଦେଲେ ତାଙ୍କ ବିଜୁଳି ଆଉ ପାଣି ଲାଇନ୍ କାଟିଦିଅ, ଏଟା ତାଙ୍କ ପକ୍ଷେ ଠିକ୍ ହେଲାନି। ବିଧାୟକ, ଭୂତପୂର୍ବ ବିଧାୟକମାନଙ୍କ ପ୍ରତି ଏଭଳି ମନ୍ତବ୍ୟ ଠିକ୍ ହେଲାନି।
ଏଥର ଇଲେକ୍ସନରେ ସେ ଛିଡ଼ା ହେବାଟା ଭୁଲ ହେଲା। ରାଦର ମୁଁ ଏକ୍ସପେକ୍ଟ କରିଥିଲି ଯେ 2004 2009ରେ ସେ ଯେଉଁ ଭୁଲ କରିଥିଲେ, ଯେହେତୁ ବିଜେପିରେ ସେ ଥିଲେ, ସେଠି ସେ ସଜେଷ୍ଟ କରିଥାନ୍ତେ, ଆରେ ରଘୁନନ୍ଦନ ଗଲା, ଏଠି ତ ଆମ ବାମ ତ ଆଗରୁ ଅଛି, ତାକୁ ତ ଲୋକମାନେ ବହୁତ ଭଲ ପାଆନ୍ତି, ତାକୁ ତୁମେ ଟିକେଟ୍ ଦିଅ, ତା ପାଇଁ ମୁଁ ଲାଗିବି।